ଆଜି ଆମେ ବଲାଙ୍ଗୀର ଜିଲ୍ଲାପାଳ ଅଫିସ ସମ୍ମୁଖରେ ମିଠା ବାଣ୍ଟୁଛୁ। ମିଠା ବାଣ୍ଟବାର ଉଦ୍ଦେଶ୍ୟ ହେଲା, ଯେନ୍ ପ୍ରକାର ଇ ତାନାଶାହୀ ସରକାର, ଭ୍ରଷ୍ଟାଚାରୀ ସରକାର, ଦେଶ ବିରୋଧୀ ସରକାର, ଛାତ୍ର ବିରୋଧୀ ସରକାର, ଯୁବ ବିରୋଧୀ ସରକାର, ନାରୀ ବିରୋଧୀ ସରକାର, ତାର ଅହଙ୍କାର ବଢ଼ି ଯାଇଥିଲା ନ। ଦୁର୍ନୀତି ଉପରେ ଦୁର୍ନୀତି, ଦୁର୍ନୀତି ଉପରେ ଦୁର୍ନୀତି, ପେପର ଲିକ୍ ଉପରେ ପେପର ଲିକ୍, ପେପର ଲିକ୍ ଉପରେ ପେପର ଲିକ୍ ଚାଲିଥିଲା ଏବଂ ଅହଙ୍କାରରେ, ଘମଣ୍ଡରେ ଭରପୁର ତାର ବଢ଼ି ଯାଇଥିଲା ନ। ସେ ଶକ୍ତିର ଆଜି ଚୁରମାର ହେଇছে। ଯୁବ ଶକ୍ତିର ଆଘେ, ଛାତ୍ର ଶକ୍ତିର ଆଘେ ସରକାରକେ ଝୁକବାକେ ପଡ଼ିଛେ, ଧର୍ମେନ୍ଦ୍ର ପ୍ରଧାନକେ ଝୁକବାକେ ପଡ଼ଲା, ଇସ୍ତଫା ଦେବାକେ ପଡ଼ଲା। ସେଥିର୍ଲାଗି ସେ ଖୁସିରେ ଆଜି ଆମେ ମିଠା ବାଣ୍ଟଲୁ ଏବଂ ଜନତାଙ୍କୁ ଗୋଟେ ମେସେଜ ଦଉଛୁ, ଯୁବ ଶକ୍ତି ନେ ଲଢ଼ବାରଟା ସାଧାରଣ କଥା ନାଇଁ। ସେ ଇ ଯୁବ ଶକ୍ତିକେ ଆହ୍ୱାନ ନାଇଁ କରୁନ୍, ଇ ଯୁବ ଶକ୍ତିକେ ଛାଡ଼ୁନ୍ ନାଇଁ, ଛାଡ଼ୁନ୍ ଆଉ ଏଇ ଜେନଜି ମାନଙ୍କୁ ନାଇଁ ଛାଡ଼ୁନ୍। ଆଗାମୀ ଦିନରେ ଏଟା ଟ୍ରେଲର ରହିଛେ, ଆଗାମୀ ଦିନରେ ଇ ସରକାର ଇସ୍ତଫା ଦେବା, କାରଣ ଇନେ ସମସ୍ତଙ୍କୁ ହଇରାଣ କରୁଛେ। ଏବଂ ଯେନ୍ ପ୍ରକାର ଯନ୍ତର ମନ୍ତରରେ ଛାତ୍ରଛାତ୍ରୀମାନଙ୍କୁ, ଯୁବପିଢ଼ିମାନଙ୍କୁ ଆଟାକ୍ କରିଛେ, ଯୁବପିଢ଼ିମାନଙ୍କୁ ଅତ୍ୟାଚାର କରାଯାଇଛେ ପୋଲିସ ଦ୍ୱାରା ଏବଂ ତାଙ୍କର ଗୁଣ୍ଡା ଦ୍ୱାରା। ତେଣୁକରି ଇଟାକେ ଆମେ ସମସ୍ତେ ମନେ ରଖିଛୁ, ଇଟାକେ ଛଡ଼ା ନାଇଁ ଯାଏ। ଆଗାମୀ ଦିନେ ସରକାରକେ ଜବାବ ଦିଆଯିବା। ଏବଂ ଧନ୍ୟବାଦ ଦେମି ମୁଇଁ ଯୁବପିଢ଼ିକେ, ଧନ୍ୟବାଦ ଦେମି ଛାତ୍ରଛାତ୍ରୀଙ୍କୁ, ଧନ୍ୟବାଦ ଦେମି ସିଜେପିଙ୍କୁ, ଧନ୍ୟବାଦ ଦେମି ସୋନମ ୱାଙ୍ଗଚୁକ ସାର୍ଙ୍କୁ। 21-21 ଦିନ, 22-22 ଦିନ ସେମାନେ ଅନଶନରେ ବସିଲେ ଏବଂ ସମଗ୍ର ଦେଶରୁ ଛାତ୍ରଛାତ୍ରୀ ଗଲେ। ତେଣୁକରି ସମଗ୍ର ଦେଶର ଜନତାଙ୍କୁ, ସମଗ୍ର ଦେଶର ଛାତ୍ରଛାତ୍ରୀଙ୍କୁ, ସମଗ୍ର ଦେଶର ଜେନଜିଙ୍କୁ, ସମଗ୍ର ଦେଶର ଯୁବପିଢ଼ିଙ୍କୁ ମୁଇଁ ଧନ୍ୟବାଦ ଦେମି। ଏବଂ ଏମାନଙ୍କୁ ମଜବୁର କରି ଦିଆଗଲା ଯେ ଇସ୍ତଫା ଦେଲେ ହିଁ ଦେଲେ। ତେଣୁକରି ଆଜି ଯୁବପିଢ଼ିଙ୍କର ଜିତ ହେଇଛେ, ଛାତ୍ର ପିଢ଼ିଙ୍କର ଜିତ ହେଇଛେ ଏବଂ ଏଇ ଘମଣ୍ଡି ସରକାରର, ଅହଙ୍କାରୀ ସରକାରର ହାର ହେଇଛେ। ତେଣୁକରି ଆମେ ଆଜି ମିଠା ବାଣ୍ଟିଲୁ ଖୁସିରେ ଏବଂ ଏମାନଙ୍କୁ ଆଗାମୀ ଦିନରେ ଆହ୍ୱାନ କରୁଛୁ, ଜବାବ ଦଉଛୁ, ଏମାନଙ୍କର ଭଟ୍ଟାଚାରୀ ସରକାରକେ ମଧ୍ୟ ଆମେ ଏମାନଙ୍କୁ ହଟେଇକି ଗାଦିରୁ ହଟାଇ ଦିଆଯିବା। ଏଇଟା ଆମର ଆହ୍ୱାନ। ସତ୍ୟମେବ ସତ୍ୟମେବ। ଯୁବ ଶକ୍ତି, ଛାତ୍ର ଶକ୍ତି।